ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଇଟା ନୂଆ ବର୍ଷର ଇଟା ଭୋଜି କରି ଯେନ୍ଟାକି ସମସ୍ତଙ୍କୁ ଅଭିନନ୍ଦନ 2025। ଇଟା ଖେତ୍କେ ଆସିଛୁଁ।
ହାଏ ଦୋସ୍ତ।
ଇଟା ହଉଛି ରାଜେଶ, ଅଖିଲେଶ।
ହାତୀ ହେଲା।
ତ ଖେତେ ଭୋଜି କରବାର ଗୋଟେ ଅଲଗା ମଜା ଲାଗ୍ସି, ତୁମେ ତ ଜାଣିଥିବ।
ଇଟା ନୂଆ ବରଷକେ ଆଜି ଇଟା ଭୋଜି କରିଛୁଁ, ଇଟା ଚୁଇଲ୍ ଚୁଲା ବନଉଛୁଁ। ଆମର ଯେନ୍ଟାକି ଡାଇରେକ୍ଟର ନେହେରୁ, ଇଟା ବାବୁ ହଳଦିଆ ଚପଲ ସାରି ପିନ୍ଧି। ଇଟା ଯେନ୍ଟା ଆମର୍ ରନ୍ଧନିଆ ହଉଛେ, ଇଟା ଅଖିଲେ ବାବୁ, ଇଟା ପେଣ୍ଟ ଯେନ୍ ସଲକଉଛେ ଦେଖ ପୁରା, ଯେନ୍ଟାକି ଗୌତମ ଗମ୍ଭୀର ଭଳିଆଟା। ଆରୁ ଆମର୍ ସିଆଡ଼େ ଯେନ୍ ହ୍ୱାଇଟ୍ ସାର୍ଟ ପିନ୍ଧୁଛନ୍ ଆମର୍ ତାର୍ ମାନେ ବଡ଼ ୟୁଟ୍ୟୁବରଟେ, ଯେନ୍ଟାକି ବଡ଼ ୟୁଟ୍ୟୁବରଟେ, ଆରୁ ଆମର୍ ଇ ନ୍ୟୁଜ୍ ଚ୍ୟାନେଲ୍ ଛାଡ଼ସନ୍ ସୁଭଦ୍ରା ଯୋଜନା। ଏନ୍ତା ଆମେ ଦେଖ, ଆମର୍ ସିଷ୍ଟମ୍ ଦେଖ, ଭୁଜି କରିବା ଲାଗି ଇଟା ଗୋଟେ ମଜା ଯେ ବାଲ୍ଟିରେ ଏଇଟା ଆମେ କରିଆ ଭିଡ଼ିଛୁଁ, ଆର୍ ଇ କରିଆରେ ତାର୍ ମାନେ ଆମେ ଏଇଟା ପାଏନ୍ ଘିଚୁଛୁଁ। ବେଲେ ଭୁଜି କରିଆବାର୍ ମାନେ ତାର୍ ମାନେ ଏନ୍ତା ବାଲ୍ଟିରେ ଘିଚା ଘିଚି କରବା ବେଲେ ବହୁତ ମଜା ହେଲା। ଆର୍ ଏନ୍ତା ଟାଇପ୍ରେ ଯଦି ଘିଚବ ବେଲେ ଯା ଭୁଜିରେ ତାର୍ ମାନେ ଭୁଜି କରବାର୍ ମଜା ହେ। ଆର୍ ଏନ୍ତା ରସି ଆର୍ ବୋରିଂରୁ ତ ହେନ୍ତା ସମସ୍ତେ ପାଏନ୍ ଘିଚସନ୍ ଭାଇ। ଭୁଜି ଖାଇବାର୍ ଇଠି ଗୁଟେ ମଜା ଯେ ଏନ୍ତା ବାଲ୍ଟିରେ ତାର୍ ମାନେ ପାଏନ୍ ଘିଚି ଘିଚି ଆର୍ ଗଞ୍ଜରେ ଏନ୍ତା ରୁକି ରୁକି ଭୁଜି କରବାରଟା ମଜା। ଆର୍ ଆଜ୍ଞା, ଏନ୍ତା ବୋରିଂରୁ ପାଏନ୍ ଘିଚିବ ଇ ଆର୍ କି କଲ୍ଥୁ ମାରିକିନା ଆନବା ବେଲେ ଏଥିରୁ କିଛି ମଜା ନାଇଁନ। ଭୁଜି କରବାର୍ ମାନେ କାଣା? ଭୁଜି କରବାର୍ ମାନେ ହଉଛେ ଚୁଆଁକେ ଆସିକିନା ଚୁଆଁରେ ଦେଖ, ଆମେ ଏନ୍ତା କରିଆ ଫିଟିଂ ହେଇଛେ ଦେଖ ବାଲ୍ଟିରେ। ଇ ଟାଇପ୍ର ତାର୍ ମାନେ ତୁମେ ପାଏନ୍ ଘିଚବ ବାଲ୍ଟିନ୍ ଥି, ଆର୍ ଏନ୍ତା ତାର୍ ମାନେ ଏଇଟା ତାର୍ ମାନେ ଆବ ବେଲେ ତାର୍ ମାନେ ଏଇଟା ଭଲ୍ ଅଛେ। ଆର୍ ଦେଖ, ଇ ସିଷ୍ଟମ୍ରେ ଆମେ ଏଇଟା ତାର୍ ମାନେ ସବୁ ଯେନ୍ଟା ଏଇଟା ଆମର୍ ଜୁଏ ଜଲବାର୍ ଷ୍ଟାର୍ଟ ହେଇଗଲାନ। ଏଇଟା ଦେଖୁନ୍, ଇହାଦେ ତାର୍ ମାନେ ଏଇଟା ଟିକେ ଜୁଏ ଟିକେ ଜଲେଇ ଆମେ କାଁ ଜଲେଇ ଦେଇଛୁଁ, କୁରକୁରି ମୁରମୁରି କାଁ 2 in 1 biscuit ଜଲାବାର୍ ଲାଗି କିଛି ଏନ୍ତା ତ ହେଲା ଯାକ ନା। ବେଲେ ଏଇଟା ଆମେ ତାର୍ ମାନେ ରନ୍ଧା ବଢ଼ାଟା କର୍ମୁ। ଏଇଟା ପହେଲା ଗନ୍ଧ ଏଇଟା ତାର୍ ମାନେ ଭାତ ଆଗ ବସାମୁ, ତାପରେ ମାଂସ କି ଆଗ ମାଂସ ହେବା। ଆର୍ ଯେନ୍ଟା ଦେଖ, ଏଇଟା ଆମର ମାଂସ ଫାଂସ ଏଟା ସବ୍ ଇନ ଏଇଟା ତେୟାର ହେଇଗନା ଅଛି। ଦେଖୁନ୍, ଆମେ ଗୋଟେ ଏନ୍ତା ଜାଗାରେ ଭୋଜି କରୁଛୁଁ, ବହୁତ ଭଲ ଜାଗା। ପାଏନ୍ର ବି ସୁବିଧା ଅଛେ। ଦେଖ, ଏଇଟା ଖେତେ ତାର ମାନେ ଆମେ କରୁଛୁଁ ଆର୍ ବହୁତ ଭଲ ଜାଗା। ଆର୍ ତୁମେ ଆଜ୍ଞା ଫାଇଭ୍ ଷ୍ଟାରରେ ହୋଟେଲରେ କଲେ କାଁ ଲାଭଟେ ଦେବା? ହେନ୍ତା ହିଁ ଗୋଟେ ଘରେ ଖାଇଲା ସାଙ୍ଗେ ସମାନଟା। ବେଲେ ଯେନ୍ଟା ଖେତେ ଖାଇବ, ଭୋଜି କରି ଆବ ଟିକେ ତକଲିଫ ପାଇଲେ ଯାକ ରନ୍ଧା ବଢ଼ାରେ ଫୁକା ଝରା କୋହୁଲା ଟିକେ ପଲେଇ ହଉଥିବା, ହେନ୍ତା ହେଲେ ଯାକ ତାର ମାନେ ଭୋଜି ଭଲ୍ ଲାଗ୍ସି। ଆର୍ ଏନ୍ତା ତୁମେ ଫାଇଭ୍ ଷ୍ଟାର ଗ୍ୟାସ୍ରେ ହେନ୍ତା ସମସ୍ତେ ରାନ୍ଧି ଜାନବେ। ଆର୍ ଆମର୍ ରନ୍ଧନିଆ ଯେନ୍ଟା ଟିକେ ହସୁଛନ୍, କେନ୍ତା ପାଖ ହେବା ରନ୍ଧନିଆ ବାବୁ, କେନ୍ତା ପାଖ ହେବା?
ପୁରା ମଠିଆ ପୁରା ହେବା ଆର୍।
ଆର୍ ଗଞ୍ଜ ମଠିଆ ପୁଡ଼ା ହେବା ବୋଲୁଛନ୍ ଦେଖ। ଆର୍ ଗଞ୍ଜ ଇଟା ତାର ମାନେ ବସଉଛେ ବୋଲେ କେନ୍ତା ନି ଇଟା? ହେଁ।
ଗଞ୍ଜରେ ଆମର ଏଇଟା ନୂଆ ଟେକ୍ନିକ୍ ଏଇଟା ହେସି ଗୋଟେ ମଠିଆ ପୁଡ଼ା। ଗଞ୍ଜରେ କେନ୍ତାରେ ବନାବ ମଠିଆ ପୁଡ଼ା।
ବେଲେ ତାର ମାନେ ଭୋଜି କରି ଆଇଲେ ବି ତାର ମାନେ ଏନ୍ତା ଠକା ବଢ଼ା ନି ହେଲା ମଜା ନି ଲାଗେ, ହେଥିର୍ ଲାଗି ନ। କଦେଲ ପତର ଇହାଦେ କାଟମୁ ଇଟା। କଦେଲ ପତର ଇଟା କାଟି ଆନୁନ। ଆଉ କାଣା ଧରି ଇଟା କାଟବାର୍ ଲାଗି? କରିରେ ଆମେ ତାର କଦେଲ ପତର କାଟବାର୍ ଲାଗି ଆଇଛୁଁ ଇଟା। ତିନ୍ ଲୋକ ଆଇଛୁଁ, ଇହା ତିନ୍ ଲୋକ ଏଟା ବୋହିକିନା ନେମୁ। ଟୋଟାଲ ଆମେ ପାଞ୍ଚ ଲୋକ, ପାଞ୍ଚ ଲୋକ ଭୋଜି କରି ଆଇଛୁଁ ଯେ ତିନ୍ ଲୋକ ଖାଲି ଏଟା ଆମେ କଦେଲ ପତର କାଟି ଆଇଛୁଁ। ଇହା କାଟବାରଟା ଷ୍ଟାର୍ଟ ହେଇଯିବା। ବେଲେ ଭଲ୍ ଭଲ୍ଟା ଟିକେ ଯେନ୍ଟା କଦେଲ ପତର ଏକ୍ସପର୍ଟ ହେ, ଯେନ୍ଟା ତାର୍ ବୁଆ ବି ତାର୍ ମାନେ ଏନ୍ତା କାମ ମାନେ କରୁଥିଲା କିନି, କଦେଲ ପଟା କଟା କୁଟି ଖଲି ଦନା ଏନ୍ତାଟା ମାନେ ଟିପି ଟୁପି ବୋଲେ ତାର୍ ବି ଟିକେ ଭଲ୍ ଅଭ୍ୟାସ ଅଛି। ବୋଲେ ଯେନ୍ଟା କିଟା କଦେଲ ପତର ବି କାଟି କୁଟା ଜାନ୍ସି ବୋଲେ ତାହାକେ ଆମେ ଏକା କଟେଇ ବୋଲୁଛୁଁ। ଆମେ ହେନ୍ତା ବୁହା ବୁହି ଇଟା କର୍ମୁ ନ। କଦେଲ ପତର ବି ଯେନ୍ କାଟିଛୁଁ, ଏ ଜାଗାରେ ବି ଗୋଟେ ଚୁଆଁଟେ ଅଛେ। ଦେଖ, କେନ୍ତା ଗୋଟେ ଭଲ୍ ଦିଶେ, ତମକୁ ଟିକେ ଦେଖେଇ ଦଉଛେଁ। ଆର୍ କଦେଲ ବି ଯେନ୍ଟା ଫଲିଛେ ଦେଖୁନ୍ ଆଜ୍ଞା, କଦେଲ ବି ଫଲିଛେ। ଏଇ ଗୁଟେ ଥର ଲାଗି ଏଇଟା ଆମେ କଦେଲ ପତର କାଟି କୁଟା ଏଟା ଯାଉଛୁଁ ଆମେ ଏଇଟା। ଆଉ ତୋର ମୁହଁ ଟିକେ ଦେଖେଇ ଦେ, ଚେହେରା ଆମର ୟୁଟ୍ୟୁବ୍ ଆମର ଦର୍ଶକ ମାନେ କେନ୍ତା ଦେଖିବେ। ବେଲେ ଏଇଟା ତାର ମାନେ ଦୁଇ ଲୋକ ଖାଲି, ପାଞ୍ଚ ଲୋକ ଭୋଜି କର୍ମୁ ଆଜ୍ଞା, ଦୁଇ ଲୋକ ଖାଲି କଦେଲ ପତର ବୋହୁଛନ୍ ବେଲେ କେନ୍ତା ଜଣେ କେନ୍ତା ଅଲସୁଆ ପିଲାମାନେ। ଏଇଟା ଜଣେ ବୁହିବାର କଥା, ଦୁଇ ଲୋକ ଦୁଇ ଦୁଇଟା ବୋହୁଛନ୍। ପହେଲା ମୁଡ୍ ଗାଜି ଦଉଛେ ସେ ବାବୁ ଗୁଟେ, ଇଟା କର୍ମି ସେଟା କର୍ମି ବୋଲଛେ। ବେଲେ ଏଟା କଦେଲ ପତର ତ କାଟି କୁଟା ନ ଯାଉଛୁଁ। ଆଡ଼େ ଭାତ ଗାଲିଛନ୍ ଏଇଟା ତାର ମାନେ ଇଆଡ଼େ କଦେଲ ପତର କଟାକୁଟି କରୁଛନ୍। ତାର ମାନେ ଇହା ଦେଇଥିନ୍ ଆମେ ଭାତ ଭୁତି ରଖମୁ ତ ବୋଲେ ଏଟା କଦେଲ ପତର କଟାକୁଟି ଏଟା ଆମେ ଏଟା କରୁ, ଯେନ୍ଟାକି ଆମର ଭାତ ଗାଲୁଛୁଁ। ହେଲା କେଁ ବୋ, ଭାତ ହେଇଗଲା କେଁ?
ବି ଗୋଟେ ଗଞ୍ଜରେ ଆନବ ବୋଲେ ହେଟା ତାର୍ ମାନେ ତକଲିଫ ତାର୍ ମାନେ ନି ମିଲେ। ବାକି ଇଟା ତାର୍ ମାନେ ତକଲିଫ ମିଲେ ଭୋଜି କରବା ଏଥିନ୍ ମଜା ଅଛେ ନା। ବୋଲେ ତାର୍ ମାନେ ଏନ୍ତା ଗୁଟେ ଥି ରନ୍ଧା ବଢ଼ା କଲେ ଏକା ଭୋଜି ଖାଇବାର୍ ତାର୍ ମାନେ ଗୁଟେ ମଜା। ଭାତ ବର୍ତ୍ତମାନ ଗାଲି ସାରିନୁନ, ଟିକେ ଯାକ ଏଇଟା ଚୁଇଲ୍ର ଉପରେ ଟିକେ ବସେଇ ଦଉଛୁଁ ଟିକେ, ତାର୍ ମାନେ ସେଥିର୍ ପୁରା ଟିକେ ପାନିଆ ଅଂଶ ଥିସି ବୋଲେ ଟିକେ ତାର୍ ମାନେ ଶୁଖିଯିବା ବୋଲେ ତାର୍ ମାନେ ଭଲ। ଆର୍ ଇଆଡ଼େ ବି ଯେନ୍ଟା ପିଆଜ ପୁଚି ଏଟା କାଟି ବସନୁ ନ। ଯେନ୍ଟାକି ଆମର ଏ ଭାତଟା ରେଡ଼ି ହେଇଯାଇଛେ। ଏହା ରେଡ଼ି ହେଇଗଲା। ବର୍ତ୍ତମାନ ଏଟା କଦେଲ ପତରରେ ତାର୍ ମାନେ ଏଟା ଆମେ ରଖମୁ। କଦେଲ ପତର ଏଟା ରଖୁଛୁଁ। ଦେଖୁନ୍, ଭୋଜି କରବାର୍ ତାର୍ ମାନେ ଏତେ ଗୋଟେ ମଜା ନ। ଇହାଦେ ଏଟା ତାର୍ ମାନେ ଗଞ୍ଜରୁ ଭାତକେ ତାର୍ ମାନେ କଦେଲ ପତରରେ ରଖିଦେମୁ। କଦେଲ ପତର ଦୁଇଟା ଇହା ଧାମମୁ। ଆର୍ ଜଣେ ଫେନ୍ ଜୁଗିଥିବା, ଆମେ ଫେନ୍ ରାନ୍ଧୁଛୁଁ ଟିକେ ଛାଡ଼ି ଟିକେ ଦୂରିଆ ଆଜ୍ଞା। ଆମର କାଣା ଜାଣିଲ କି ନି, ତାର ମାନେ ରାନ୍ଧବାର୍ ଲୋକ ଦୁଇଟା, ତାର ମାନେ ଜଣେ ଭାତ ରାନ୍ଧବା ଆର୍ ଜଣେ ତୁନ୍ ରାନ୍ଧବା। ବେଲେ ଇ ବାବୁଟା ଯେନ୍ଟା ମେଲଛା ମାଂସ ରାନ୍ଧି ନି ଜାନେ, ବଏଲର୍ ତାର୍ ତାକର୍ ଘରେ ବେଶୀ ଖାଏସନ୍ ବେଲେ ତାର୍ ମାନେ ବଏଲର୍ ଖାଲି ରାନ୍ଧି ଜାନ୍ସି କିନି। ବେଲେ ତାର୍ ମାନେ ମେଲଛା ମାଂସ ରାନ୍ଧି ନି ଜାନେ ବେଲେ ନି ରାନ୍ଧି ଜାନେ ବୋଲଛେ। ବେଲେ ଆର୍ ଜଣେ ବାବୁ ଏଇ ସାଡ଼େ ଦେଖ ଠିଆ ଉଠିଛେ। ବେଲେ ଇ ବାବୁକେ ଆମେ ତାର୍ ମାନେ ଇହାଦେ ମାଂସ ରନ୍ଧେ ବୋଲମୁ। ବର୍ତ୍ତମାନ ଏଇଟା ଭାତ ହେଇସାରିଲା, ଏଇଟା ତାର୍ ମାନେ ଆମେ ଢପା ଢୁପି ଟିକେ କରୁଛୁଁ। ଆମର ତାର୍ ମାନେ ଏଇଟା ମାଂସ ରାନ୍ଧବାର୍ ଷ୍ଟାର୍ଟ ହେଲା। ଏଇଟା କାଁ ତେଲ ବୋ କକା?
ସୋରଷ ତେଲ ବୋ ଏଇଟା।
ସୋରଷ ତେଲ ତ। ପାଗ ରାଗ କେନ୍ତା ହେବା, ଭଲ ହେବା?
ମିର୍ଚା ଦେଲି। ପତଲାଟା ଏଇଟା।
ଏଇଟା ଯେନ୍ତା ଉଇଲ୍ ଉଲା ଏଟା ଆମେ ଦେନୁ ନ। ମାଂସ ରାନ୍ଧବାର୍ ଲାଗି ଏଟା ତାର୍ ମାନେ ଚାଲୁ ହେଲାନ ଏଟା। ହେଲା କାଁ ରେଡ଼ି ତୁନ୍? ଯେନ୍ତା ବି ହଉ, ହେତ୍କି ହେଲା ତ ରେଡ଼ି ପାକ ତ ହେଇ ବସଲାନ। ଆରୁ ମୁଇଁ ଟିକେ ଦେଖିକିନା ଆଉଛେ ଆମର ସେ ଭାତ ଯୋଗୁ କେତେ ଦୂର କାଁ କରଛେ ଯେ। ହେଁ? ଇହାଦେ ଏଟା ମୁଇଁ ଯାଉଛେ, ଆମର ସେ ଭାତ ଅଲଗା ଜାଗାନ ରଖିଛୁଁ, ଆରୁ ଏଟା ଆମେ ତୁନ୍ ଅଲଗା ଜାଗାନୁ। ଆମର ସେ ଭାତ ଯାଉ, ଭାତ ତାର୍ ମାନେ ଯିଏ ଜୁଗସି ତାକେ ଏକ୍ସଟ୍ରା ଜଣେକେ ଆମେ ଯୋଗେଇଛୁଁ। କାଁ କରୁଛେ ଦେଖୁଁ। କେନ୍ତା କେନ୍ତା ବୋ ଭାତ ଜୁଗେଇଛୁ, କାଣା ବିଲେଇ ବୁଲା କାଣା ଆଉଛନ୍ ଖାଇ କାଁ?
ମାକଡ଼ ମାନେ ଆଉଛନ୍, ଖାଇ ଦଉଛନ୍ ତ।
ଏଟା ଦେଖୁଛୁ କି ନି ଏଟା? ଭାତ ତ ଏଟା ହେବା ବୋ ଆଙ୍କୁ ଏଟା ପାଞ୍ଚ ଲୋକକେ।
ହେଇଯିବା, ହେଇଯିବା ଯେ, ହେଲା ନ, ତୁନ୍ ହେଲା ନ କି ମଟନ୍?
ତୁନ୍ ଇଟା ତ ତିଆରି ହଉଛେ, ଆର୍ ଛନେ ଲାଗ୍ବା ବୋ 5 ମିନିଟ୍ ବେଲେ 5 ମିନିଟ୍ରେ ଯଦି ରାନ୍ଧି ଦେଲେ ଭଲ୍ ନି ଲାଗେ ନା।
ହଁ, ଭଲସେ ପାକ।
ହେଥିର୍ ଲାଗି ନା ବେଲେ ଏଇଟା ଯୋଗାଯୋଗ ହେଇଯିଲେ ଆର୍ 5 ମିନିଟ୍ ଯୋଉ, ତାପରେ ମାନେ ଇହାଦେ ଖାନା ପିନା।
ଆଉ ଜଣେ ତାହେଲେ ହେଲା ନା, ପନିର ହେଲା ନ?
ନାଇଁ, ଆଗ ଏଟା ମଟନ୍ ହେଟା କରିଦଉଛେ ବୋ, ତାର୍ ମାନେ ମଟନ୍ କରିସାରିଲା ପନିର କେତେ ବେଲ୍ ଲାଗ୍ବା କି, କମ୍ ବେଲ୍ ଲାଗ୍ବା। ହେଥିର୍ ଲାଗି ନ। ର ମୁଇଁ ବି ଦେଖୁଛେଁ ହେଟା ରେଡ଼ି ହେଲା।
ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲି ତ।
YouTube channel?
ହଁ, ଚେକ୍ କରିଦେନି କେତେ କେତେ ଭ୍ୟୁ ଗଲାନ ଯେ, ଟିକେ ଦେଖେଇ ଦିଅ।
କେତେ ଭ୍ୟୁ ଗଲାନ ଟିକେ ଦେଖିଦେମା। ନାଇଁ, ଏଟା ତ ଆମର୍ ଚ୍ୟାନେଲ୍ର ନାଁ ଟିକେ କହିଦିଅ। ତୁମର୍ ଚ୍ୟାନେଲ୍ର ନାଁ ଟିକେ କହୁନ୍।
ଡିକେ ଟେକ୍, ଆପଣଙ୍କୁ ସବୁବେଳେ ଦେଖବାର୍କେ ମିଲବା ନ୍ୟୁଜ୍ ଚ୍ୟାନେଲ୍ ଡିକେ ଟେକ୍। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରୁନ୍, ମୋର୍ ଚ୍ୟାନେଲ୍ଟା ପଲେଇ ଆସ୍ବା।
ଦେଖ ଭାଇ ମାନେ, ଡିକେ ଟେକ୍ ଚ୍ୟାନେଲ୍କେ ଯିବ, ସର୍ଚ୍ଚ ମାରବ, ସେତିନ୍ ତାର୍ ମାନେ ସବୁ ନ୍ୟୁଜ୍ ବାବଦ। ଇଟା ଯେନ୍ଟା କି ଆମର ଭୋଜିଟା କରି ଆନୁ, ଇଟା ତାର୍ ମାନେ ଖାନା ଟାଇମ୍ ହେଲା। Happy New Year!
Same to you.
Happy New Year!
All friend.
All friend, same to you, Happy New Year. ଆର୍ ଇଟା ଆମର ଭୋଜିର ଇଟା ଲାଷ୍ଟ ହେଲା।
Last moment.
ମା ଲାଷ୍ଟ ମୋମେଣ୍ଟ। ଇଟା ଆମେ ତାର୍ ଭୋଜି ଭୁଜା ଏଟା ଖାଇନୁ ଆଜ୍ଞା ମାନେ। ଆର୍ ଇଟା ତାର୍ ମାନେ ସବୁ ଠିକ୍ ଅଛେ ଆଜ୍ଞା। ଇଟା ଆମର ଲାଷ୍ଟ ଡେ ଏଣ୍ଡ, ଆପଣ ନେକ୍ସଟ ଭିଡ଼ିଓରେ ଦେଖମା। ଓକେ ଆଜ୍ଞା ମାନେ, ନମସ୍କାର। ନମସ୍କାର ଆଜ୍ଞା ମାନେ, ନେକ୍ସଟ ଭିଡ଼ିଓ ଆଉ ଥରେ କୋଉଠିକି ଗଲେ ଆମେ ତମକୁ ଭିଡ଼ିଓ ଦେମୁ। ନମସ୍କାର ଆଜ୍ଞା ମାନେ।